ଏକ ପରେ ଆରେ ଧରେ ହାଜିବନ ମନ ବାଲି ଖରର ତାର ହରାଇଲ ବ୍ରଜ ସୁନ୍ଦର ବ୍ରଜ ସୁନ୍ଦର ଶ୍ୟାମ ଚିକଣ ନନ୍ଦ ବ୍ରଜ ସୁନ୍ଦର ବ୍ରଜ ସୁନ୍ଦର।
ଗୋପୀ ଗୋପାଳମାନଙ୍କ ଯୋଉ କରୁଣ ଧ୍ୱନି, ମାତା ପିତାଙ୍କ ଯୋଉ କରୁଣ ଆର୍ତ୍ତନାଦ, ମୁଁ ଥାଉ ଥାଉ ମୋ ସମ୍ମୁଖରେ ଏମାନଙ୍କ ଯୋଉ ହୃଦୟ ବଡ଼ ଯନ୍ତ୍ରଣା ମୁଁ ଦେଖିପାରିବି ନାହିଁ। ଯାଏ, ମୋର କୋଟି ଆଦିତ୍ୟ ତେଜ ପ୍ରକାଶ କରି କୃଷ୍ଣଙ୍କୁ ମୋର ଉଦ୍ଧାର କରେ। ଦେଖେ ଦୁଷ୍ଟ କାଳୀ କେଉଁଆଡ଼େ ଗଲା। ପିତା, ତୁମେ ମୋର ଅନୁରୋଧ ରକ୍ଷା କରି ଧୈର୍ଯ୍ୟ ଧର। ଗୋପୀ, ତୁମେ ଏପରି ମୁଣ୍ଡ ପିଟି କ୍ରନ୍ଦନ କରିବା ଦ୍ୱାରା ମାତା ଯେ ମୋର ଜ୍ଞାନ ଶୂନ୍ୟ ହେଲା ପରି। ଯାଏ, ମୁଁ କୃଷ୍ଣଙ୍କୁ ହ୍ରଦରୁ ଉଦ୍ଧାର କରେ।
ମାତା ପିତା ବ୍ରଜ ବାଳ ଗୋପୀଙ୍କ ରୋଦନ ସହି ନ ପାରିଲେ ତାହା ଦେବ ବଳରାମ। କାଳନ୍ଦୀ କୂଳରେ ପ୍ରବେଶି ଗୋସାଇଁ ଶ୍ରୀକୃଷ୍ଣ ପାଶରେ ଦେବ ପ୍ରବେଶିଲେ ଯାଇ। ଆଦିତ୍ୟ ପ୍ରାୟ ବିରାଜଇ ତେଜ ସପ୍ତ ଫେଣି ହଳ ମୁସଳ ଦୁଇ ଭୁଜ। ଲାଗି କୃଷ୍ଣ ଶରୀର ବଢ଼ିଲା ଫିରି ନ ପାରିଣ କାଳି ଆଳ ହୋଇଗଲା। ଦୂରେ ରହି ଗଟେ କୃଷ୍ଣ ମୁଖ ଚାହିଁ କୃଷ୍ଣ ନାମ ବୋଲେ ଧରିଲେ
ବାବୁ କୃଷ୍ଣରେ, ମୁଁ ତୋତେ ଏତେ କଷ୍ଟରେ ଡାକୁଛି, ତୋତେ କଣ ଶୁଭୁ ନାହିଁ? ଦେଖିଲୁଣି ମାତା ପିତା ଗୋପୀ ଗୋପାଳ ମାନେ ଗୋପପୁରର ପ୍ରାଣୀମାନେ କିପରି କ୍ରନ୍ଦନ କରୁଛନ୍ତି, ତା ଦ୍ୱାରା ବନ୍ୟଜନ୍ତୁ ମାନେ କିପରି ସମ୍ବିଭୂତ ହୋଇ ଯାଉଛନ୍ତି।
ତୋତେ କଣ ଶୁଭୁ ନାହିଁ? କୃଷ୍ଣ, କୃଷ୍ଣ, କୃଷ୍ଣ। କାଳିୟ କେତେ କେତେ ଦୁଷ୍ଟ ରାକ୍ଷସ ମାନଙ୍କୁ ବିନାଶ କରିଛ, ଆଜି ସେମାନେ ଗୋଟେ ଛାର ସାପ ପାଖରେ ପଡ଼ିଅଛ ଯାଇ। ଉଠ ଉଠ କୃଷ୍ଣ, କାଳିୟକୁ ବିନାଶ କରି ଗୋପକୁ ଫେରିଯିବା। ଓହୋ, ମୁଁ କଣ କରିବି? ଭୀଷଣ ବିଷ ଜଳରେ ମୋହଗ୍ରସ୍ତ। ଅମୃତ ନ ଆଣିଲେ କୃଷ୍ଣଙ୍କୁ ମୁଁ ପାଇବି ନାହିଁ। ଗରୁଡ଼ ବ୍ୟତୀତ ଅମୃତ କେହି ଆଣିପାରିବେ ନାହିଁ। ସେ ତ ବିଷ୍ଣୁଙ୍କ ବାହନ। ସତେ କଣ ଗରୁଡ଼ ଏଠାକୁ ଆସିବ? ମୁଁ ଗରୁଡ଼କୁ ସ୍ମରଣ କରେ।
କୋଳେ ଧରି ଗରୁଡ଼ଙ୍କୁ ସୁମରିଲେ।